କାଶଲପୁର ହତ୍ୟାକାଣ୍ଡର ଅଭିଯୁକ୍ତ ହେଲା ଗିରଫ। ବୌଦ୍ଧ ଜିଲ୍ଲା କାଶଲପୁର ହତ୍ୟାକାଣ୍ଡରେ ପୋଲିସର ବଡ଼ ସଫଳତା। ଜଣେ ଅଭିଯୁକ୍ତକୁ ଗିରଫ ସହିତ ପିସ୍ତଲ ଏବଂ ଅନ୍ୟ ସାମଗ୍ରୀ ଜବତ କରାହେଇଛି। ଗତ 8 ତାରିଖ ରାତିରେ ବିବାହ କାର୍ଯ୍ୟକ୍ରମକୁ ଯାଉଥିଲା ବେଳେ ଶାନ୍ତନୁ ଏବଂ ବସୁଦେବ ଝାଙ୍କରକୁ ଆକ୍ରମଣ କରାହେଇଥିଲା। ଏଥିରେ ବସୁଦେବଙ୍କର ମୃତ୍ୟୁ ହୋଇଥିଲା ଏବଂ ଶାନ୍ତନୁ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାର ତଦନ୍ତ କରି ପୋଲିସ ଆକାଶ ଗୁରୁ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ସେହିପରି ଜଣେ ନାବାଳକକୁ ଜୁଭେନାଇଲ୍ କୋର୍ଟରେ ସ୍ଥାପନା କରାହେଇଛି। ପୋଲିସ ଘଟଣାସ୍ଥଳରୁ ଗୋଟିଏ ଠେଙ୍ଗା, ଦୁଇଟି ବାଇକ୍, ଗୋଟିଏ ଦେଶୀ ପିସ୍ତଲ, ଦୁଇ ଗୋଟି ମୋବାଇଲ ଜବତ କରିଛି। ଘଟଣାର ଅଧିକ ତଦନ୍ତ ଚାଲିଥିଲା ବେଳେ ଏକଥା କହିଛନ୍ତି ବୌଦ୍ଧ ଏସ୍ପି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ତାପରେ ସେମାନେ ମଧ୍ୟ ତ ସାଙ୍ଗେ ସାଙ୍ଗେ କହିପାରନ୍ତି ଯେ କଜ୍ ଅଫ୍ ଡେଥ୍ଟା ମଧ୍ୟ କରିପାରନ୍ତି।
କ'ଣ?
ନହେଲେ କଜ୍ ଅଫ୍ ଡେଥ୍ଟା ତ ଗୋଟେ ଅନୁମାନ କରିପାରନ୍ତି।
ଦେଖନ୍ତୁ, ଆଟେମ୍ପଟେଡ୍ ସୁଇସାଇଡ୍ ଅଛି, ବଟ୍ ଆକ୍ଚୁଆଲି ଯଦି ଆପଣ ଦେଖିବାକୁ ଯିବେ ତ ତାଙ୍କର କ'ଣ ଏକ୍ସଟର୍ନାଲ ଇଞ୍ଜୁରି ଅଛି, କ'ଣ ଇଣ୍ଟରନାଲ ଇଞ୍ଜୁରି ଅଛି, ସେଇଟା ଆମକୁ ଦେଖିବାକୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଇଞ୍ଜୁରି କେଉଁ ଟାଇପ୍ର ଅଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଆମେ ଦୁଇ ଜଣ ପାର୍ଟିକୁ, ତାଙ୍କର ସ୍ୱାମୀ, ତାଙ୍କର ଯିଏ ଏଲେଜେଡଲି ଯାହା ସହିତ ଲଭ୍ ଆଫେୟାର ଥିଲା, ତାଙ୍କୁ ଡକା ହେଇଛି। ବଟ୍ the point being କି in these cases ବହୁତ ଥର କ'ଣ ହୁଏ, ଆମେ ଚାହୁଁଛୁ ଯେ ସେ ସ୍ତ୍ରୀକୁ ନ୍ୟାୟ ମିଳୁ, ଜଷ୍ଟିସ୍ ହଉ, but at the same time ଆଉ କାହା ସହିତ ଅନ୍ୟାୟ ନ ହଉ।
ପୋଲିସ ଅତି ସତର୍କତା।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।